ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରେ ଆରମ୍ଭ ହେଲା ଘରେ ଘରେ ସ୍କ୍ରିନିଂ କାର୍ଯ୍ୟକ୍ରମ। କରୋନା ମହାମାରୀର ମୁକାବିଲା ନିମନ୍ତେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ପରାମର୍ଶ କ୍ରମେ ଜିଲ୍ଲା ବିଜୁ କୃଷି ଜନତା ଦଳ ସଭାପତି ନରୋତ୍ତମ ସାହୁଙ୍କ ଉପସ୍ଥିତି କ୍ରମେ ଯୁବନେତା ସମାଜସେବୀ ଇଞ୍ଜିନିୟର ଶୁଭପ୍ରସାଦ ପଣ୍ଡାଙ୍କ ନେତୃତ୍ୱ ଭାପୁର ଗ୍ରାମ ପଞ୍ଚାୟତରେ door to door screening, mask ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଗୁରୁଦେବଜୀ ମିଶନ ସୁରକ୍ଷାର ପ୍ରତିଷ୍ଠାତା ମାଷ୍ଟର ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ଓ ଟିମ୍ ଯୋଗଦେଇ କାର୍ଯ୍ୟକ୍ରମକୁ ସୁନ୍ଦର ଓ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ସ୍ଥାନୀୟ ସରପଞ୍ଚ, ନାୟବ ସରପଞ୍ଚ, ବିଜେଡି ପଞ୍ଚାୟତ ସଭାପତି ସୂର୍ଯ୍ୟ ପୃଷ୍ଟି, ଆଡଭୋକେଟ୍ ଲକ୍ଷ୍ମୀଧର ପଣ୍ଡା, ଟିଟୁ ମହାପାତ୍ର, ଫକୀର ସେଠୀ ଆଦି କର୍ମୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପର୍ଯ୍ୟାୟକ୍ରମେ ଏହା ସଦର ବ୍ଲକର ସମସ୍ତ ପଞ୍ଚାୟତରେ କରାଯିବ ବୋଲି ବିଧାୟକଙ୍କ ନିର୍ଦ୍ଦେଶ ଅଛି ଓ ଜନସାଧାରଣ ସୁରକ୍ଷା ପାଇଁ ସବୁକିଛି କରାଯିବ ବୋଲି ଶ୍ରୀ ସାହୁ ଜଣାଇଛନ୍ତି। ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି। ଭାପୁରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ନମସ୍କାର, ମୁଁ ସୌମ୍ୟବ୍ରତ ସାହୁ। କିନ୍ତୁ ଆଜି ଆମେ ଯେଉଁ ଭାପୁରରେ ଆଜି ଆରମ୍ଭ କରିଛୁ ତାପ ମାପିବା ଯନ୍ତ୍ର ଓ ଯେଉଁ ଅକ୍ସିଜେନ୍ ଆମାଉଣ୍ଟ ମାପିବା ପାଇଁ ଅକ୍ସିମିଟର ଦ୍ୱାରା, ଏହା ଆମ ମିଶନର ଜଣେ ବଡ଼ ଭାଇ ଶୁଭପ୍ରସାଦ ପଣ୍ଡା ତାଙ୍କ ନେତୃତ୍ୱରେ ହେଉଛି। ଆମର ମିଶନ ସୁରକ୍ଷାର ଟିମ୍ ସବୁ ଆସିଛନ୍ତି, We are ବ୍ରଦରର ଟିମ୍ ମାନେ ଅଛନ୍ତି ଓ ଭାପୁରର ଆମର ସ୍ୱେଚ୍ଛାସେବୀ ଓ ଯେଉଁ ବିଜେଡ଼ି କର୍ମକର୍ତ୍ତାମାନେ ଆସିଛନ୍ତି, ଆମର ସରପଞ୍ଚ ମ୍ୟାଡ଼ାମ୍ ଆସିଛନ୍ତି। ତ ଏଠି ଆସିକି ଆମେ ପ୍ରଥମେ ଯେଉଁ ଆମର କରୋନା ଯୋଦ୍ଧା ପୋଲିସମାନଙ୍କର ତାଙ୍କୁ ମାସ୍କ ଦେବା ସହିତ ତାଙ୍କର ତାପମାତ୍ରା ମାପିବା ସହିତ ତାଙ୍କର ଅକ୍ସିଜେନ୍ ପରିମାଣ ମାପିଲୁ। ତାପରେ କିଛି ଗ୍ରାମବାସୀ ଓ ସମସ୍ତେ ଆମେ ଆଜି ପ୍ଲାନିଂ କରିଛୁ ଯେ ଭାପୁର ଅଞ୍ଚଳ ଯେ ଦୋକାନ ଭାଇମାନେ ଅଛନ୍ତି ସମସ୍ତଙ୍କର, ଯେହେତୁ ସେମାନେ ଡେଲି ଲୋକଙ୍କ ସହିତ ମିଶୁଛନ୍ତି, ତାଙ୍କର ଆଜି ମପାଯିବାର ଯୋଜନା ରହିଛି। ଆଗାମୀ ଦିନରେ ସାରା ଜିଲ୍ଲାର ସବୁ ବ୍ଲକ ମଧ୍ୟ ଆମେ ଯିବା ପାଇଁ ରଖିଛୁ, ନିର୍ଦ୍ଧାରିତ କରିଛୁ। ଆଉ
ମୋ ନାଁ ପୁଷ୍ପଲତା ଭୋଇ, ଭାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମର ବିଜେଡ଼ି ସଂଗଠନର କର୍ମକର୍ତ୍ତାମାନେ ସାହାଯ୍ୟ ସହଯୋଗ କରିବେ, ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିବେ। ମାନ୍ୟବର ବିଧାୟକଙ୍କ ଦ୍ୱାରା ଯେକୌଣସି ମାସ୍କ ବଣ୍ଟନ କି ଆମର ସାନିଟାଇଜର ଯେମିତି ସୁଚାରୁ ରୂପେ ଆମ ଗ୍ରାମ ପଞ୍ଚାୟତର ମହାମାରୀ କବଳରୁ ମୁକ୍ତି ପାଇବେ ସମସ୍ତେ ଜନସାଧାରଣ, ସେଇଥିପାଇଁ ମୁଁ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ।
ମୁଁ ହେଉଛି ସୂର୍ଯ୍ୟମଣି ପୃଷ୍ଟି, ଭାପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। ଏଇଟା ହେଉଛି ଆମର ଗୋଟେ ଯେଉଁ କରୋନାର ମୁକାବିଲା ପାଇଁ ଆମର ସଦର ବିଧାୟକ ସୁଧୀର କୁମାର ସାମଲ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଆମମାନଙ୍କୁ ଏ କରୋନାର ମୁକାବିଲା କରିବା ପାଇଁ ଯେଉଁ ଉତ୍ସାହିତ କରିଛନ୍ତି, ଆଜି ତାଙ୍କ ତରଫରୁ ଯେଉଁ ମାପ ଯନ୍ତ୍ର, ଜ୍ୱର ମାପ ଯନ୍ତ୍ର, ଅକ୍ସିଜେନ୍ ମାପିବା ଯନ୍ତ୍ର, ଆକୁ ସବୁ ସହଯୋଗ କରି ଆଉ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଆଉ ଲୋକମାନେ ଏଥିରେ ସାମିଲ ହୁଅନ୍ତୁ ଆଉ ନିଜକୁ ସୁରକ୍ଷିତ ରଖିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ଯାହା ଆମେ ଉତ୍ସାହିତ କରୁଛୁ, ତାକୁ ସିଏ ସହଜରେ ଗ୍ରହଣ କରିନିଅନ୍ତୁ।
ମୁଁ ଶୁଭପ୍ରସାଦ ପଣ୍ଡା, ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ। ଆମର କରୋନା ମହାମାରୀକି ନେଇକି ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ହେଇଛି ଆଉ କିଛି ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହେଇଛି। ଲୋକମାନଙ୍କ ମଧ୍ୟରୁ ଏ ଭୟର ବାତାବରଣ ଦୂର କରିବା ପାଇଁ ଆଉ ଭୁଲ ବୁଝାମଣାକୁ ଦୂର କରିବା ପାଇଁ ଆମର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ଏବଂ ନିର୍ଦ୍ଦେଶରେ ଆଜି ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କ ପାଇଁ କରୋନା ମହାମାରୀର ଯେଉଁ ମୁକାବିଲା ପାଇଁ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଆଜି ଆମେ ଶୁଭାରମ୍ଭ କରିଛୁ ଭାପୁର ପଞ୍ଚାୟତରୁ। ଏଥିପାଇଁ ମୁଁ ଆମର ବିଧାୟକଙ୍କୁ ଧନ୍ୟବାଦ ଦେବି, ସେ ଆମକୁ ସବୁ ସହଯୋଗ କରିଛନ୍ତି। ଆଜି ଆମର ଭାପୁର ପଞ୍ଚାୟତରୁ ଭାପୁର ଗାଁରୁ ପ୍ରଥମ କରି ଏଠି ଷ୍ଟାର୍ଟ ହେଇଛି। ଏଥିରେ ଆମର ବିଗତ ଦିନମାନଙ୍କରେ ଆମର ଯେଉଁ ଟିମ୍ ଗଛ ଲଗାଠୁ ଆରମ୍ଭ କରିକି ରକ୍ତଦାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସେ ଟିମ୍ର ସଦସ୍ୟ ମିଶନ ଗୁରୁଦେବ ସୁରକ୍ଷା ମିଶନର ପିଲାମାନେ ଆମକୁ ସହଯୋଗ କରୁଛନ୍ତି, ଭଲେଣ୍ଟିୟର କାମ କରୁଛନ୍ତି ଆମ ସାଙ୍ଗରେ। ଏବଂ ଭାପୁରର ବିଜେଡ଼ି କର୍ମୀମାନେ, ଯେହେତୁ ଏଇଟା ଆମର ବିଧାୟକଙ୍କର ପ୍ରରୋଚନାରେ ଓଡ଼ିଶା ମୋ ପରିବାର ଅନ୍ତର୍ଗତ ଲୋକମାନଙ୍କର ସେବା କାର୍ଯ୍ୟ ଏସବୁ ଅନ୍ତର୍ଭୁକ୍ତ ଅଛି ଏସବୁ କାର୍ଯ୍ୟକ୍ରମ, ତେଣୁ ସେଥିପାଇଁ ବର୍ତ୍ତମାନ ଭାପୁର ଗାଁ ସାରା ବୁଲିବ। ପର୍ଯ୍ୟାୟକ୍ରମେ ଏହା ସଦର ବ୍ଲକର ପ୍ରତ୍ୟେକ ଗାଁରେ ମଧ୍ୟ ଏ କାର୍ଯ୍ୟକ୍ରମ ରେଗୁଲାରଲି ଆରମ୍ଭ ହେଇଛି, ମାନେ ଶେଷ ପର୍ଯ୍ୟନ୍ତ ଚାଲିବ।
ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଆଜି ଆମର ଭାପୁର ପଞ୍ଚାୟତରେ ପ୍ରଥମ କରି ଆରମ୍ଭ କରାଯାଉଛି। ପ୍ରତ୍ୟେକ ଘର ଘରକୁ ଯାଇ ସାନିଟାଇଜେସନ୍ ପ୍ରତ୍ୟେକ ଲୋକଙ୍କୁ କରି ତାଙ୍କର ପଲ୍ସ ରେଟ୍, ତାଙ୍କର ଟେମ୍ପରେଚର୍, ପ୍ରତ୍ୟେକ ଜିନିଷ ଆମେ ତାକୁ ମାପି ପରୀକ୍ଷା ନିରୀକ୍ଷା କରାଯାଉଛି। ଯାହାର ଅଧିକ ରହୁଛି ତାକୁ ଆମେ ମାର୍କିଂ କରି ରଖୁଛୁ। ତାକୁ ଦରକାର ପଡ଼ିଲେ ଡକ୍ଟର ସହିତ ପରାମର୍ଶ କରି ତାଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସାର ବ୍ୟବସ୍ଥା କରାଯିବ। ତେଣୁ ମାନ୍ୟବର ବିଧାୟକ ଆମକୁ ଏଇ ନିର୍ଦ୍ଦେଶ ଦେଇ ପଠାଇଛନ୍ତି ଯେ ପ୍ରତ୍ୟେକ ଘରକୁ ଯାଇ ସମସ୍ତଙ୍କୁ ଭୟମୁକ୍ତ କର, ସମସ୍ତେ ଯେମିତି ଚିନ୍ତାଶୂନ୍ୟ ଭାବେ ବଞ୍ଚିପାରିବେ, ରହିପାରିବେ ଯେ ମୋ ପାଖରେ କରୋନା ନାହିଁ।